ମୋର ବାପା ବଲୁରିଆ ହାଇସ୍କୁଲରେ ପାଠ ପଢୁଥିଲେ, ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଗରୁ ସେଟା କଟକ ଜିଲ୍ଲା ଥିଲା। ଗୋଟେ ନର୍ମାଲ, ବେଶୀ ବଡ଼ ପରିବାର ନୁହଁ, ଛୋଟ ମଧ୍ୟାହ୍ନ ବର୍ଗର ପରିବାର। କଷ୍ଟ କରିକି ପାଠ ପଢ଼ିଲେ ସେ। ତାଙ୍କଠୁ ମୁଁ ରେଭେନ୍ସ ୱାର୍ଡଟା ଆଗେ ଶୁଣିଥିଲି, କାହିଁକି ସେ ରେଭେନ୍ସ କଲେଜରେ ପାଠ ପଢ଼ିଥିଲେ। ଗାଁ ସ୍କୁଲରୁ ଆସିଲେ ରେଭେନ୍ସ କଲେଜକୁ। ତାପରେ ସେ ଏସ୍ସିବିରେ ମେଡ଼ିକାଲ ପାଠ ପଢ଼ିଲେ ଆଉ ଚାକିରି କରିଥିଲେ। ସୋ ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ମୁଁ ବାପାଙ୍କୁ କହିଲି କି ବାପା, ମୁଁ ଆର୍ଟ୍ସ ପଢ଼ିବି। ସେତେବେଳେ ଆପଣମାନେ ଜାଣନ୍ତି, 30 ବର୍ଷ ପୂର୍ବରୁ ଝିଅଟି ଭଲ ପାଠ ପଢ଼ିଲେ କି ପୁଅଟି ଭଲ ପାଠ ପଢ଼ିଲେ କ'ଣ ଡାକ୍ତର ହେବ କି ଇଞ୍ଜିନିୟର ହେବ, ଆର୍ଟ୍ସ ପଢ଼ିବ? ପୁରା ଶକ୍ ହେଇଗଲେ ଆମର ପରିବାର ଲୋକମାନେ। କିନ୍ତୁ ବାପା ଜଣେ ଥିଲେ ଯିଏ କହିଲେ, ହଁ ପଢ଼, କିଛି ଅସୁବିଧା ନାହିଁ, ପଢ଼, ଭଲ ପାଠ ପଢ଼। ମୋତେ ଏନକରେଜ କଲେ। ତାପରେ ମୋର 11th 12th ସରିଲା। 12th standard ପରେ ମୁଁ କହିଲି ବାପାଙ୍କୁ କି ମୁଁ ଯିବି ଦିଲ୍ଲୀରେ ପାଠ ପଢ଼ିବା ପାଇଁ। ଆହୁରି ବି ବଡ଼, କାହିଁକି ଆମ ଘରୁ କେହି ଦିଲ୍ଲୀରେ ପାଠ ପଢ଼ିନଥିଲେ କି ଏମିତି ଆର୍ଟ୍ସରେ କେହି ଆଗକୁ ଯାଇନଥିଲେ। ବାପା କହିଲେ, ହଉ ଠିକ୍ ଅଛି, ଯିବା। ଆମେ ଦୁଇ ଜଣ 1993ରେ ଦିଲ୍ଲୀ ଗଲୁ କଲେଜ ଆଡ଼ମିସନ୍ ପାଇଁ। ତ ସେତେବେଳେ ଆମେ ରହିଥିଲୁ, ମୋତେ ମନେ ଅଛି ଏବେ ବି, ଗ୍ରୀନ୍ ପାର୍କରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାର ଗେଷ୍ଟ ହାଉସ୍ରେ। ତ ସେଠି ଆଉ ଜଣେ ଲୋକ ଭେଟିଲେ ବାପାଙ୍କୁ ଆଉ ପଚାରିଲେ କି, ସେ ଜାଣିପାରିଲେନି କି ମୁଁ ବି ପଛରେ ଠିଆ ହେଇଛି। ସେ ବାପାଙ୍କୁ ପଚାରିଲେ, "क्यों आए हो?" ହିନ୍ଦୀରେ, କାହିଁକି ଆସିଛ? ତ ବାପା କହିଲେ, ଏମିତି ଝିଅର ପାଠ ପଢ଼ା ଅଛି, ସେ ଚାହୁଁଛି କଲେଜରେ ପାଠ ପଢ଼ିବ ଏଠି। ତ ସେ ଲୋକଟି କହିଲେ, ସେ ଭଦ୍ର ଲୋକଟି କହିଲେ, "अरे, लड़की को पढ़ाओगे, क्या करेंगी, कलेक्टर बनेगी क्या?" ଏମିତି କହିଲେ। ସୋ ମୋ ବାପା ଏପଟ ସେପଟ କିଛି ଦେଖିଲେ ନାହିଁ, ଆରାମରେ କହିଲେ, "हाँ, बन भी सकती है।" ମାନେ ହେଇପାରେ। ସେ ଲୋକଟି ପଚାରିଲେ, ଝିଅକୁ ପଢ଼େଇକି କ'ଣ କରିବ, କଲେକ୍ଟର ହବ କି ଝିଅ, କାହିଁକି ଏତେ ପଇସା ବର୍ବାଦ କରିବ? ମୋ ବାପା କହିଲେ, "हाँ, बन भी सकती है।" ମାନେ ସମ୍ଭବ ବି, ଏଇଟା ବି ହେଇପାରେ। ମୋତେ ସେ କଥାଟି ସବୁବେଳେ ମନେ ମୁଁ ରଖେ ଆଉ ଅନ୍ୟ ଝିଅମାନଙ୍କୁ ବି କୁହେ କି ହଁ, ହେଇପାରେ, ସମ୍ଭବ ଅଛି, ସବୁ କିଛି ସମ୍ଭବ ଅଛି। ଆପଣମାନେ କେବେ ଭାବିବେ ନାହିଁ କି ନା, ମୁଁ ଝିଅ ପିଲାଟି ବୋଲି ଏଇଟା କରିପାରିବିନି। ସୋ ଆଜି ମୋର ବାପା ମା, ମୋର ଗୁରୁଜନ, ମୋର ଟିଚର୍ସ, ସେଇମାନଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ପ୍ରତ୍ୟେକ ଝିଅ ପିଲା ଯିଏ ଏଠି ଅଛନ୍ତି, ସ୍କୁଲର ଛାତ୍ରୀମାନଙ୍କୁ ମୁଁ କହୁଛି, ତମମାନେ ସବୁ ନିଜ ନିଜ ଜୀବନର ଗୋଟେ ଗୋଟେ ଅପ୍ସରା। ନିଜକୁ ଭାବିବ କି କିଛି ବି ଆମେ କରିପାରିବୁ ଆଉ ଆଗକୁ ବଢ଼ିବ। ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି। ସପୋର୍ଟ ନ ବି ମିଳିଲେ ଭଗବାନ ଅଛନ୍ତି, ଆପଣ ନିଶ୍ଚୟ ସପୋର୍ଟ ପାଇବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ମୋତେ ଏଠି ଡାକିଥିବାରୁ ମୁଁ ଧନ୍ୟବାଦ କରୁଛି।
ଗୋଟେ ମୋର ଲାଇଫର ଜଣେ ଟିଚର, ଇନ୍ସପାୟାରିଂ ଟିଚର ଥିଲେ। ତାଙ୍କ ବିଷୟରେ ମୁଁ ଦୁଇ ପଦ କହିବି। ମୁଁ +2ରେ ଥିଲି, ସାଇନ୍ସ ଗ୍ରୁପ୍। ଆପଣମାନେ ଜାଣିଛନ୍ତି ସାଇନ୍ସ ଗ୍ରୁପରେ ବାୟୋଲୋଜି କେତେ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ନାଇଥିଲା, ଓନ୍ଲି +2 ମାର୍କ ବେସିସ୍ରେ ଆପଣ ପ୍ରଫେସନାଲ କଲେଜରେ ଆଡମିସନ୍ ପାଇବେ। ମେଡ଼ିକାଲ, ଇଞ୍ଜିନିୟରିଂ, ଆଗ୍ରି, ଭେଟନାରୀ ସବୁରେ ଆପଣ +2 ମାର୍କ ଅନୁସାରେ ପାଇବେ। So +2 exam is very very important. ଆଉ ବାୟୋଲୋଜିଟା ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଏକ୍ଜାମର 15 ଦିନ ଆଗରୁ, ଫାଇନାଲ ଏକ୍ଜାମର 15 ଦିନ ଆଗରୁ ମୋର ବାୟୋଲୋଜି ଟିଚରଙ୍କର ବହୁତ ଦୁଃଖ ଘଟଣା ହେଲା, ତାଙ୍କର ପୁଅଙ୍କର ମୃତ୍ୟୁ ହେଇଗଲା ଜଷ୍ଟ 15 ଦିନ ଆଗରୁ। ତାପରେ ଆମେ ସମସ୍ତ ଭାଙ୍ଗି ପଡ଼ିଲୁ, ବହୁତ ଦୁଃଖ ହେଇଗଲୁ। ଟିଚରଙ୍କର ଏମିତି ଦୁର୍ଘଟଣା ହେଇଗଲା ବୋଲିକି ଆମକୁ ବହୁତ ଦୁଃଖ ଲାଗିଲା। ଆଉ ଆମର ଭୟ ବି ଲାଗିଲା। ଆମର ଦୁଇଟା ରିଭିଜନ ବାକି ଥିଲା ଆଉ ତିନିଟା ମଡେଲ ଟେଷ୍ଟ ବାକି ଥିଲା ବାୟୋଲୋଜିରେ। କେମିତି ଆମେ କରିବି ବୋଲିକି ପୁରା ଭୟଭୀତ ହେଇକି ଥିଲୁ ସବୁ ପିଲା, କାହିଁକି ବାୟୋଲୋଜିରେ ଯଦି 1 ମାର୍କ ବି ମିସ୍ କରିବୁ ତାହେଲେ ମେରିଟ୍ ପଳେଇବ। ଏଇଟା ହେଲା ଥର୍ସଡେ ଫ୍ରାଇଡେରେ ହେଇଥିଲା ତାଙ୍କର ପୁଅଙ୍କର ଏଇ ଘଟଣା। ଆମେ ବି ଜାଣି ନାଇଁ, ଆମେ ବି ଭାବି ନେଇଥିଲୁ କ'ଣ ହବ ଆମର ଭବିଷ୍ୟତ। ମଣ୍ଡେ ସକାଳେ ସକାଳେ ବାୟୋଲୋଜି ଟିଚର ଆସିଲେ। ମଣ୍ଡେ ସକାଳେ ସକାଳେ, 2 ଦିନ ପରେ, ତାଙ୍କର ପୁଅଙ୍କର ମୃତ୍ୟୁଙ୍କର 2 ଦିନ ପରେ ଆସିଲେ। କହିଲେ, ମୋର ପୁଅ, ଗୋଟେ ପୁଅଙ୍କର ମୃତ୍ୟୁ ହେଲା, ତୁମେ 25ଟା ପୁଅ ଝିଅ ଅଛ, ତୁମେ ବି ମୋର ପୁଅ ଝିଅ।
ମୁଁ ତାଙ୍କ ପାଖରୁ ବାୟୋଲୋଜି ଶିଖିଲି କି ନାହିଁ? ବାୟୋଲୋଜି ଶିଖିଲି, ବଟ୍ ଲାଇଫଟା ଶିଖିଲି ତାଙ୍କ ପାଖରୁ। Commitment, sincerity, professionalism, dedication. You will all get chances to inspire students.